ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷୀ ନାୟକ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଏକ ନୂଆ ରେସିପି। ଆପଣମାନଙ୍କୁ ଦେଖେଇଥିଲି ଆମ ଗାର୍ଡେନରେ ନୂଆ ପରିବା ଢୁଙ୍କ ଫଳିଛି। ମୁଁ ସେଇ ରେସିପିଟା ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି କେମିତି କରାହୁଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଆମ ଗାର୍ଡ଼େନରେ ଏମିତି ଢୁଙ୍କ ଫଳିଛି। ଆଗରୁ ବି ନୂଆ ପରିବା ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ତୋଳିକି ସାଙ୍ଗେ ସାଙ୍ଗେ ଆଣୁଛି। ଆଣିକିରି ଫ୍ରେଶ୍ ପରିବା ଆଣିକିରି ମୁଁ ରୋଷେଇ କରିବି। ଆପଣମାନେ ବି ଆପଣଙ୍କର ଗାର୍ଡ଼େନରେ ଲଗେଇ ଇଏ ଭଲ ପରିବା ଖାଆନ୍ତୁ। ଦେଖନ୍ତୁ, ମୁଁ ଏମିତି ୟାକୁ ଭଲ ଭାବେ ଧୋଇ ନେଇଗଲି। ଧୋଇ ସାରିକି ନେଲା ପରେ ମୁଁ ବର୍ତ୍ତମାନ ଆକୁ ସିଝେଇବି। ସିଝେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରିଦେବି। ଚାଲନ୍ତୁ, ଗ୍ୟାସ୍ ଅନ୍ କରିବା। ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ବର୍ତ୍ତମାନ ମୁଁ କଡ଼େଇ ବସେଇକିରି ଆ ଦେହରେ ପାଣି ଆଡ଼୍ କରିଦେବି। ଆମେ ସିଝେଇବା, ସେଥିପାଇଁ ମୁଁ ପାଣି ଆ ଦେହରେ ଆଡ଼୍ କରିଦେଉଛି। ପାଣି ଆଡ଼୍ କରିସାରିବା ପରେ ୟାକୁ ଢଙ୍କନ ଦେଇକିରି ପାଣି ଆମର ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଫୁଟିଗଲାଣି। ଢଙ୍କନ ବାହାର କରିଦେବା। ଢଙ୍କନ ବାହାର କରିସାରିବା ପରେ ମୁଁ ଆ ଦେହରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ଆଡ଼୍ ହେଇସାରିଲା ପରେ ମୁଁ ଧୋଇକି ରଖିଥିବା ଢୁଙ୍କକୁ ଆ ଦେହରେ ଆଡ଼୍ କରିନେଉଛି। ଢୁଙ୍କ ବର୍ତ୍ତମାନ ଆମର ଆଡ଼୍ କରିସାରିବା ପରେ ବର୍ତ୍ତମାନ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରିବା ପରେ ଆକୁ 4 ମିନିଟ୍ ଆକୁ ସିଝିବା ପାଇଁ ଆମେ ଢଙ୍କନ ଦେଇକି ପୁଣି ଆକୁ ସିଝିବା ପାଇଁ 4 ମିନିଟ୍ ଛାଡ଼ିଦେବା। ୟା ଭିତରେ ଆମେ ଯେଉଁ ଆମର ପିଠଉ ଭଜା କରିବା, ସେଥିପାଇଁ ଆମେ ୟାକୁ ମସଲା ରେଡ଼ି କରିବା। ବର୍ତ୍ତମାନ ମୁଁ ଢାଙ୍କୁଣୀ ଦେଇକି ୟାକୁ କଭର୍ କରିନେବି। ବର୍ତ୍ତମାନ ମସଲା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଚାଉଳକୁ ବତୁରେଇକିରି ଧୋଇକି ନେଇଯାଇଛି। ଆଗରୁ ମିନିଟଟେ ଆଗରୁ ମୁଁ ଆକୁ ବତୁରେଇକି ନେଇଯାଇଥିଲି। ବର୍ତ୍ତମାନ ଆ ଦେହରେ ଆମେ ଆଡ଼୍ କରିବା ଜିରା, ଅଳ୍ପ ଜିରା, ବେଶୀ ଜିରା କରିବନି, ପିତା ଲାଗିବ ବେଶୀ ଜିରା ହେଲେ। ଜିରା, କିଛି ଅଦା ଆଉ ଅଳ୍ପ ରସୁଣକୁ ମୁଁ ଆ ଦେହରେ ଆଡ଼୍ କରିନେଉଛି। ରସୁଣକୁ ଆଡ଼୍ କରିନେଉଛି। ଆକୁ ଏବେ ଆମେ ବର୍ତ୍ତମାନ ପେଷ୍ଟ କରିନେବା। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମର ଢୁଙ୍କ ସିଝିଯିବଣି। ଦେଖନ୍ତୁ, ଭଲ ଭାବେ ଆମର ଢୁଙ୍କ ବର୍ତ୍ତମାନ ସିଝିଗଲାଣି। ଦେଖନ୍ତୁ, ଆମର ଯେଉଁ ପରିବା ଯାକ ମାନେ ଫୁଲିଗଲାଣି। ହାତରେ ବି ଏମିତି ଦେଖିବେ, ସିଝି ଚିପିଲେ ଏମିତି ସିଝି ଯାଇଥିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିସାରିବା ପରେ ଆମେ ୟାର ଚୋପା ଛଡ଼େଇବା। କେମିତି ଚୋପା ଛଡ଼ା ହୁଏ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଆକୁ ଗରମ ଥିବ ହିଁ ଆକୁ ଚୋପା ଛଡ଼େଇବେ, ନହେଲେ ତ ଛାଡ଼ିବନି। ଥଣ୍ଡା ହେଇଗଲେ ଇଏ ଛାଡ଼ିବନି। ଅଳ୍ପ ଉଷୁମ ଥିବ ହିଁ ଆକୁ ଚୋପାକୁ ଛଡ଼େଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କେମିତି ୟାକୁ ଚୋପାକୁ ଛଡ଼େଇ ନେଉଛି। ଦେଖନ୍ତୁ, ଯେଉଁ ଢୁଙ୍କର ଏପଟ ସାଇଡ଼୍ ହିଁ ଛଡ଼େଇ ନେବେ, ଏଇପଟ ସାଇଡ଼୍ରେ ଛଡ଼େଇବେନି। ଦେଖନ୍ତୁ, ଏମିତି ତାକୁ ଏମିତି ଚୋପାକୁ ଛଡ଼େଇ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚୋପା ଛାଡ଼ି ଯାଉଛି। ଏମିତି କରିକି ଆମେ ସବୁ ଢୁଙ୍କକୁ ଚୋପା ଛଡ଼େଇକି ନେଇଯିବା। ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ମୁଁ ଆଗରୁ ଚାଉଳ, ଜିରା, ଅଦା, ରସୁଣକୁ ମୁଁ ପେଷ୍ଟ କରିକି ନେଇଯାଇଥିଲି। ବର୍ତ୍ତମାନ ଆମେ ପିଞ୍ଚକୁ ବାହାର କରିନେବା। ବାହାର କରିସାରିବା ପରେ ଆ ଦେହରେ ଶୁଖିଲା ମସଲା ଆମେ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି କ୍ୱାଲିଟିରେ ରାଗ ଖାଉଛନ୍ତି ସେତିକି କ୍ୱାଲିଟିରେ ଆପଣମାନେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଅଳ୍ପ ରାଗ ଖାଏ, ସେଥିପାଇଁ ମୁଁ ଅଳ୍ପ ହିଁ ଲଙ୍କା ଗୁଣ୍ଡ ଆ ଦେହରେ ଆଡ଼୍ କରୁଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ସବଜି ମସଲା ମୁଁ ଆ ଦେହରେ ଆଡ଼୍ କରୁଛି। ଆପଣ ଚାହିଁଲେ ଗରମ ମସଲା ବି ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ଆଡ଼୍ କରିନେଉଛି।
ଲୁଣ ଆଡ଼୍ କରିସାରିବା ପରେ ଆମେ କିଛି ଅଳ୍ପ ପାଣି ନେଇକରି ଆକୁ ଭଲ ଭାବେ ମିଶାଇଦେବା। ବେଶୀ ପାଣିଆ କରିବେନି, ଯେଉଁ ଆମର ସୋଦଟା ନା ମସଲାଟାକୁ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ମିଡ଼ିୟମ୍ ସାଇଜ୍ରେ ଆକୁ ପ୍ରସ୍ତୁତ କରିବେ। ଇଏ ହେଇଗଲା ଆମର ବର୍ତ୍ତମାନ ମସଲା ରେଡ଼ି ହେଇଗଲା ସମ୍ପୂର୍ଣ୍ଣ ଭାବେ। ବର୍ତ୍ତମାନ ଆମେ ପିଠଉ ଭଜା କରିବା। ପିଠଉ ଭାଜିବା ପାଇଁ ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇଦେଲି, ତାୱା ବସେଇ ନେଲି। ତାୱା ବସେଇ ସାରିବା ପରେ ମୁଁ ଆଧିରେ ରାଇସ୍ ବ୍ରାନ୍ ଅଏଲ୍ 2 ଚାମଚ ପକାଇ ନେଲି। ପକାଇ ସାରିବା ପରେ ଆମର ସୋଦରେ ଆମର ଢୁଙ୍କକୁ ଏମିତି ଗୋଳେଇ ସାରିକିରି ମୁଁ ତାୱାରେ ଭଲ ଭାବେ ଆକୁ ପକାଇ ନେବି। ପକାଇ ସାରିବା ପରେ ଯେତିକି ବି ଧରିବ ସେତିକି ପକାଇ ସାରିବା ପରେ ମୁଁ ଢାଙ୍କଣ ପକାଇକି ମିନିଟଟେ ପାଇଁ ଆକୁ ଫ୍ରାଏ ହେବା ପାଇଁ ତେଲରେ ଛାଡ଼ିଦେବି। ଚାଲନ୍ତୁ ଦେଖିବା, ଆମର ପିଠଉ ଗୋଟେ ସାଇଡ଼୍ ହେଇଯିବଣି, ତାକୁ ବର୍ତ୍ତମାନ ଓଲଟେଇ ଦେବା। ଓଲଟେଇ ସାରିବା ପରେ ପୁଣି ଆଉ ଥରେ ତାକୁ ଢଙ୍କଣ ପକାଇକିରି ତେଲ ପକାଇକିରି ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖିବା, ଆମର ପିଠଉ ଯେଉଁ ଓଲଟେଇଥିଲେ ଭଜା ଆମର ହେଇଗଲାଣି। ଦେଖନ୍ତୁ, ଟିକେ ଏପଟ ସେପଟ କରିକିରି ଆମେ ବର୍ତ୍ତମାନ ତାକୁ ଗୋଟେ ହଟକେସ୍ରେ ବାହାର କରିନେବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବ। ଆମର ଭଜା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। କେମିତି ଲାଗୁଛି ନିଶ୍ଚୟ କହିବେ। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଏମିତି ବନେଇକିରି ଖାଆନ୍ତୁ। ରହିଲି, ପୁଣି ଥରେ ଦେଖା ହେବି ଏକ ନୂଆ ଭିଡ଼ିଓରେ।